ଶୋଇପାରିବେନି ପାକିସ୍ତାନୀ। ଆକ୍ରମଣ ନ କରି ଭାରତ ପାକିସ୍ତାନର ନିଦ ହଜାଇଛି। ଆକ୍ରମଣ ନ କରି କୂଟନୈତିକ ଚାପ ସୃଷ୍ଟି କରୁଛି ଭାରତ। ଛାନିଆ ପାକିସ୍ତାନ। ଦର୍ଶକ ବନ୍ଧୁ, 22 ଏପ୍ରିଲ ପହଲଗାମ ଆତଙ୍କବାଦୀ ଆକ୍ରମଣ ପୁରା ଭାରତବାସୀଙ୍କ ନିଦ ହଜାଇଦେଲା। ଭାରତ କାହିଁକି, ତମାମ ଦେଶ ବିଦେଶ ମଧ୍ୟ ଏଥିରେ ପ୍ରତିକ୍ରିୟାଶୀଳ ରହିଲେ। ତେବେ ଏହି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଉପରେ ସିଧାସଳଖ ଆକ୍ରମଣ କରୁନାହିଁ, କିନ୍ତୁ କୂଟନୈତିକ ଚାପ ସୃଷ୍ଟି କରୁଛି। ଭାରତ ପାକିସ୍ତାନକୁ ଦେଉଥିବା 7 ବିଲିୟନ ଡଲାର ସହାୟତା ସମୀକ୍ଷା କରିବାକୁ ଆଇଏମ୍ଏଫ୍କୁ ଅନୁରୋଧ କରିଛି। ଆଉ ଏହାର ସମୀକ୍ଷା ବୈଠକ ମେ 9 ତାରିଖରେ ହେବ। ମେ 9 ତାରିଖରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାକିସ୍ତାନର ଋଣ ସମୀକ୍ଷା କରିବାକୁ ଯାଉଛି। ତାହେଲେ ପାକିସ୍ତାନ ଆଗକୁ କ'ଣ କରିବ? ଭାରତର ଏହି ରଣନୈତିକ ପଦକ୍ଷେପ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ଜେନେରାଲ ଅସୀମ ମୁନିରଙ୍କ ନିଦ ହଜାଇ ଦେଲାଣି। ପ୍ରକୃତରେ ପାକିସ୍ତାନ ଭୟ କରୁଛି, ଯଦି ଭାରତ ଏହି ସମୟ ମଧ୍ୟରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ କିମ୍ବା ପାକିସ୍ତାନକୁ ଆତଙ୍କବାଦର ପ୍ରାୟୋଜକ ବୋଲି କହି ଅନ୍ତର୍ଜାତୀୟ ସ୍ତରରେ କୋଣଠେସା କରିଦିଏ, ତାହେଲେ ଆଇଏମ୍ଏଫ୍ର ପ୍ରଥମ କିସ୍ତି ଅଟକି ଯାଇପାରେ। ଏହି 7 ବିଲିୟନ ଡଲାର ଋଣ ଉପରେ ପାକିସ୍ତାନର ଆଶା ଓ ଭରସା ରହିଛି। ଏହି କାରଣରୁ ଆଜିକାଲି ପାକିସ୍ତାନ ଭାରତର ଯେକୌଣସି ମନୋଭାବ ବିଷୟରେ ବହୁତ ସତର୍କ ଓ ସଂକୁଚିତ ମନେ ହେଉଛି। ବର୍ତ୍ତମାନ ସମୟରେ ଭାରତ ପକ୍ଷରୁ ଏକ କଠୋର କୂଟନୈତିକ ପଦକ୍ଷେପ ନିଆଯାଇଛି, ଯେଉଁଥିରେ ପାକିସ୍ତାନକୁ ଦିଆଯାଇଥିବା ଋଣର ପୁନର୍ବିଚାର କରିବାକୁ ଆଇଏମ୍ଏଫ୍ ଏବଂ ଅନ୍ୟାନ୍ୟ ବିଶ୍ୱ ଆର୍ଥିକ ଏଜେନ୍ସିଗୁଡ଼ିକୁ ଦାବି କରିଛି। 22 ଏପ୍ରିଲ 2025ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏହି ଦାବି କରିଛି ତମାମ ଦେଶ ପାଇଁ ଭାରତ ମଧ୍ୟ, ଯେଉଁଥିରେ ଭାରତର 26 ଜଣ ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ଭାରତର ଏକ ଗଭୀର ସ୍ଥାନରେ ଏକ ଚିନ୍ତାଧାରା ରହିଛି ଯେ ଯେ ପର୍ଯ୍ୟନ୍ତ ପାକିସ୍ତାନ ନିଜ ମାଟିରୁ କାର୍ଯ୍ୟ କରୁଥିବା ଆତଙ୍କବାଦୀଙ୍କ ନେଟୱାର୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସେ ପର୍ଯ୍ୟନ୍ତ ତାକୁ କୌଣସି ପ୍ରକାର ଅନ୍ତର୍ଜାତୀୟ ଆର୍ଥିକ ସହାୟତା ମିଳିବା ଉଚିତ ନୁହେଁ। ଅନ୍ୟପଟେ ପାକିସ୍ତାନ ଭାରତର ଏଭଳି ପଦକ୍ଷେପକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ପାକିସ୍ତାନୀ ଖବରକାଗଜ ଏକ୍ସପ୍ରେସ୍ ଟ୍ରିବ୍ୟୁନର ରିପୋର୍ଟ କହୁଛି, ପାକିସ୍ତାନୀ ଅଧିକାରୀମାନେ ଦାବି କରିଛନ୍ତି ଯେ ଭାରତର ଏହି ପଦକ୍ଷେପ ପାକିସ୍ତାନକୁ କୂଟନୈତିକ ଭାବରେ ଅଲଗା କରିବାର ଏକ ପ୍ରୟାସ। ଏହି ବିବୃତ୍ତି ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଆଇଏମ୍ଏଫ୍ର ବିସ୍ତାରିତ ଆର୍ଥିକ ସୁବିଧା ଅଧୀନରେ ପାକିସ୍ତାନର ପ୍ରଥମ ସମୀକ୍ଷା ମେ 9 ତାରିଖରେ ହେବାକୁ ଯାଉଛି ଏବଂ ଏହି ମେ 9 ତାରିଖରେ କ'ଣ ସମୀକ୍ଷା ହେଉଛି, ପାକିସ୍ତାନ ଯେଉଁ ଋଣ ଦେଇପାରୁଛି ନା ନାହିଁ, ଏସବୁକୁ ନେଇ ବିଚାର କରାଯିବ। ତେବେ ଭାରତ ଯେଉଁ 5 ଜଣ ଆତଙ୍କବାଦୀଙ୍କୁ ଆଧାର କରି ଏ ବିଶ୍ୱବ୍ୟାପୀ ଆବେଦନ କରିଛି, ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ପାକିସ୍ତାନୀ ନାଗରିକ ଭାବରେ ଚିହ୍ନଟ କରାଯାଇ ସାରିଲାଣି। ତଥାପି ପାକିସ୍ତାନ ଏହି ଅଭିଯୋଗଗୁଡ଼ିକୁ ପ୍ରତ୍ୟାଖ୍ୟାନ କରୁଛି ଓ ନିରପେକ୍ଷ ଅନ୍ତର୍ଜାତୀୟ ତଦନ୍ତ ଦାବି କରିଛି। କିନ୍ତୁ ଭାରତ ଦାବି କରୁଛି ଯେ ଆମ ପାଖରେ ପର୍ଯ୍ୟାପ୍ତ ବୈଷୟିକ ଗୁଇନ୍ଦା ପ୍ରମାଣ ଅଛି, ଯାହାକୁ ଆମେ ଖୁବ୍ ଶୀଘ୍ର ବିଶ୍ୱ ମଞ୍ଚରେ ଉପସ୍ଥାପନ କରିବୁ। ଏହାଦ୍ୱାରା ଭାରତ ପାକିସ୍ତାନକୁ ହାତରେ ନ ମାରି ଭାତରେ ମାରିବାର ଯୋଜନା କରୁଛି। ଆଉ ଏଭଳି ପରିସ୍ଥିତିରେ ପାକିସ୍ତାନର ସମସ୍ୟା ଆହୁରି ବଢ଼ିଯାଇଛି। ଗୋଟିଏ ପଟେ ଋଣର ପ୍ରଥମ କିସ୍ତିର ଆଶା ଅଛି, ଅନ୍ୟପଟେ ଭାରତର କଠୋର କୂଟନୀତି ଓ ଆତଙ୍କବାଦ ସହ ଜଡ଼ିତ ଗମ୍ଭୀର ଅଭିଯୋଗ। ଏସବୁ ମଧ୍ୟରେ ପାକିସ୍ତାନର ପରିସ୍ଥିତି ଅସହଜ ହୋଇପଡ଼ିଲାଣି। ଏହି କାରଣରୁ ଶାହବାଜ ସରିଫ ସରକାର ଓ ସେନା ମୁଖ୍ୟ ଅସୀମ ମୁନିର ଭୟ କରୁଛନ୍ତି ଯେ ଯଦି ଭାରତ ଏବେ କୌଣସି ଦୃଢ଼ ପଦକ୍ଷେପ ନିଏ, ତେବେ ଆଇଏମ୍ଏଫ୍ ସହାୟତା ଚାଲିଯିବ ବୋଲି ମନେ ହେଉଛି। ଏହି ସମ୍ପୂର୍ଣ୍ଣ ଘଟଣା ସ୍ପଷ୍ଟ କରୁଛି ଯେ ଭାରତ ଏବେ କେବଳ ସୀମାରେ ନୁହେଁ, ବରଂ ବିଶ୍ୱ ମଞ୍ଚରେ ମଧ୍ୟ ପାକିସ୍ତାନକୁ ଘେରିବା ପାଇଁ ରଣନୀତି ଉପରେ କାମ କରିବା ଆରମ୍ଭ କରିଛି। ଭାରତ ଯେପରି ଆକ୍ରମଣ ନ କରି ପାକିସ୍ତାନର ଦୁର୍ବଳତାକୁ ଛୁଇଁଛି, ତାହା କହିଦେଉଛି ଯେ ନୂଆଦିଲ୍ଲୀର କୂଟନୀତି ଆଉ କେବଳ ପ୍ରତିଶୋଧମୂଳକ ନୁହେଁ, ବରଂ ଏକ ନିର୍ଣ୍ଣାୟକ ଦିଗରେ ଅଗ୍ରସର ହେଉଛି। ଆଉ ଭାରତ ତରଫରୁ ଭାତରେ ମରାଯାଉଛି, ଯେଉଁ ହାତରେ ନ ମାରି ଭାରତ ଭାତରେ ମାରିବାର ଯେଉଁ ନିଷ୍ପତ୍ତି, ନିଶ୍ଚିତ ପାକିସ୍ତାନକୁ ଗୋଟେ ପ୍ରକାର ଦୁର୍ବିସହ କରିପାରିବ, ଅସହାୟ କରି ପକେଇବ। କାରଣ ଲଗାତାର ଭାବରେ ଆପଣ ଦେଖୁଛନ୍ତି ପାକିସ୍ତାନ ଛାନିଆ ହେଇ ରହିଛି, ଭାରତ କୋଉ ସମୟରେ ବି ଯୁଦ୍ଧ କରିପାରେ, କୋଉ ସମୟରେ ବି ଆଟାକ୍ କରିପାରେ ସାମରିକ କ୍ଷେତ୍ରରେ। କିନ୍ତୁ ଭାରତ ସରକାର ତାହା କରୁନାହାନ୍ତି। ଭାରତ ସରକାର ଧୀରେ ଧୀରେ ପାକିସ୍ତାନକୁ ଛେଦନ କରିବାକୁ ପ୍ରଚେଷ୍ଟା କରୁଛନ୍ତି। ସାମରିକ ସ୍ତରରେ ନହେଲେ ବି କୂଟନୈତିକ ସ୍ତରରେ ଚାରିଆଡ଼ୁ ଗୋଟେ ପ୍ରକାର ଚାପ ପକାଯାଉଛି ପାକିସ୍ତାନକୁ ଏବଂ ଏହି ଚାପ ପାକିସ୍ତାନକୁ କେତେ ଅସହାୟ କରିଦେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିପାରୁଥିବେ। କାରଣ ଭାରତ ସରକାର ଗୋଟିଏ ପରେ ଗୋଟିଏ ଏଭଳି ପଦକ୍ଷେପ ନେଉଛନ୍ତି, ଯାହା ପାକିସ୍ତାନର ତମାମ ଯେଉଁ ନେତୃତ୍ୱ ଅଛନ୍ତି ସେମାନଙ୍କର ତ ନିଦ ହଜାଇ ସାରିଲାଣି।